ଜୟ ମା ସମଲେଇ। ଆପଣ ଜାଣିଛନ୍ତି ଆଜି ହେଉଛି ପିତୃପକ୍ଷର ଶେଷ ଦିନ, ମହାଳୟା, ପବିତ୍ର ମହାଳୟା। ଏବଂ ପରମ୍ପରା ଅନୁସାରେ ଏ ମହାଳୟା ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା' ସମଲେଇ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଧର୍ମବିଶ୍ୱାସ ରହିଛି ଯେ ଏଇ ବେଶରେ ମାଆଙ୍କର ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳ ମିଳିଥାଏ। ତେବେ ମୁଁ ମନ୍ଦିର ପରିସର ଟିକେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ଚାହେଁ, ତାପରେ ପ୍ରତିକ୍ରିୟା ନେବି। ଇଏ ହେଉଛି ମାଆଙ୍କର ମନ୍ଦିର ପରିସର। ଆପଣ ଦେଖନ୍ତୁ, ଆଜି ଭୋର 4ଟା ସମୟରୁ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଲମ୍ବା ଲାଇନରେ ରହି ମାଆଙ୍କର ଦର୍ଶନ କରୁଛନ୍ତି। ଏଇ ଯେଉଁ ଦିବ୍ୟ ରୂପ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଆଶିଷ ଲାଭ କରୁଛନ୍ତି ଏବଂ ସେଇଥିପାଇଁ ମନ୍ଦିର ପରିସରରେ ଏବଂ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି ଏବଂ ମନ୍ଦିର ପରିସର ଶୃଙ୍ଖଳିତ ଭାବେ ଭକ୍ତମାନେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। ଏବଂ ମା ବର୍ଷର ସାରା ବର୍ଷ ସାରା ସିନ୍ଦୁର ରଙ୍ଗରେ ବିଭୂଷିତ ହେଇଥାନ୍ତି, ସିନ୍ଦୁର ରଙ୍ଗରେ ମା ଦର୍ଶନ ଦେଇଥାନ୍ତି। ଆମେ କହିପାରିବା ଲାଲ ରଙ୍ଗ କହିପାରିବା, କିନ୍ତୁ ବର୍ଷକର ଏଇ ଗୋଟିଏ ଦିନ ଯେଉଁଦିନ କି ମା ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ବର୍ଷକର ସେଇ ଗୋଟିଏ ଦିନ ପବିତ୍ର ଦିନ। ଏବଂ ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ଶୃଙ୍ଖଳିତ ଭାବେ ସେମାନେ କିପରି ଦର୍ଶନ କରୁଛନ୍ତି ଏବଂ ସେ ଆଧ୍ୟାତ୍ମିକ ଉତ୍ସାହ ରହିଛି। ପ୍ରତିକ୍ରିୟା ନେଇଯିବା, କ'ଣ କହିବେ ଆଜି?
ନମସ୍କାର, ଜୟ ମା ସମଲେଇ। ଆଜି ମାଙ୍କ ଧବଳମୁଖୀ ବେଶ। କାଲି ରାତି ସାରା ମୁଁ ଆମର ପୂଜକମାନଙ୍କୁ ଧନ୍ୟବାଦ ଦେବି, ରାତି ସାରା ସେମାନେ ତା ମାଙ୍କର ବେଶ କରିଛନ୍ତି। ମାଙ୍କୁ ଶଙ୍ଖ ଧାରିକି ତା ସାଙ୍ଗରେ ଗୋପୀ ତିଳକ ମିଶେଇକିରି ମାଙ୍କୁ ଆଜି ସବୁ ସିନ୍ଦୁର କାଢ଼ିକିରି ମାଙ୍କୁ ଆଜି ଧବଳମୁଖୀ ବେଶ କରାଯାଇଛି। ଆଜି ଦେଖନ୍ତୁ ମାଙ୍କ ଉପରେ ଭକ୍ତଙ୍କର କେତେ ଆସ୍ଥା। ଆମର ଚାରି ଚାରିଟା କ୍ୟୁ, 20ଟା ଲାଇନ୍ କମ୍ପ୍ଲିଟ୍ ହେଲା ପରେ ବି ଆଜି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି ଭକ୍ତ ମାଙ୍କ ଦର୍ଶନ କରିବା ଆଶାରେ। ଆଜି ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ପୂଜକମାନଙ୍କ ତରଫରୁ ତଥା ଆମର ଦୁର୍ଗା ପୂଜା କମିଟି ତରଫରୁ ଆମେ ଯେତିକି ଚେଷ୍ଟା କରିଛୁ, ବିଶେଷ ଭାବରେ ତାଙ୍କର କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ତାଙ୍କର ପାଣିର ବ୍ୟବସ୍ଥା, ଯେଉଁମାନେ ମାନେ ସିନିୟର ସିଟିଜେନ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ପାରୁନାହାନ୍ତି ତାଙ୍କ ପାଇଁ ହ୍ୱିଲ୍ ବେରର ସେ କରାଯାଇଛି, ତାଙ୍କର ସ୍ପେଶିଆଲ ଦର୍ଶନ ପାଇଁ ଗୋଟେ ସେପାରେଟ ରାସ୍ତା କରାଯାଇଛି। ଏଇ ଯେଉଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଆଜି।
ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁମାନେ
ଆଜ୍ଞା ହଁ, ସ୍ୱତନ୍ତ୍ର ଦର୍ଶନ ମଧ୍ୟ କରାଯାଇଛି। ଆଜି ମାନେ ଭକ୍ତଙ୍କ ଖୁସିରେ ଦର୍ଶନ କେମିତି କରିବେ ତାର ବ୍ୟବସ୍ଥା ଆମେ କରିଛୁ।
ଆପଣ ଦେଖୁଛନ୍ତି ସମୟ ବଢ଼ିବା ସହିତ ଧୀରେ ଧୀରେ ଗହଳି ମଧ୍ୟ ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ମଧ୍ୟ ବଢ଼ୁଛି। ଏଇ ଲମ୍ବା ଲାଇନ୍ ଲାଗିଛି, କେବଳ ଏଇଠି ନୁହେଁ ଆହୁରି ଦୂରକୁ ମଧ୍ୟ ଏଇ ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତମାନେ ଆଗ୍ରହ ସହିତ ଶ୍ରଦ୍ଧାର ସହିତ ସେମାନେ ଆସିଛନ୍ତି, ଲମ୍ବା ଲାଇନ୍ରେ ରହିକି ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ଏବଂ ବର୍ଷର ଏଇ ଗୋଟିଏ ଦିନ ଯେଉଁଦିନ ମା ସମଲେଇ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।